ଯୋଉ ଆମ ପଦ୍ମାବତୀର ଆମ ପୁଅ ସେଇ ଟୋକା ଯୋଡ଼ାକୁ ଚିହ୍ନିଲା ବାଇନୁ, କହିଲା ଇଏ ପଦ୍ମାବତୀର ବୋଲିକିନି ଏ ଟୋକା ଯୋଡ଼ାକ। ଆଉ ପଦ୍ମାବତୀ ସେ ତ ଦଶପଲ୍ଲାରେ, ପଦ୍ମାବତୀ ଟୋକାକୁ କେମିତି ଚିହ୍ନିଲା? ପଦ୍ମାବତୀ ଟୋକା ତ ଭାପୁର ବ୍ଲକର, ସେ କେମିତି ଚିହ୍ନିଲା ତାଙ୍କୁ?
ତ ଭାବୁଛନ୍ତି ଆପଣଙ୍କ ପୁଅ ପଛରେ ଜୀବନ ଯିବା ପଛରେ ଝିଅ?
ଏଇ ଝିଅ ତ ହେଇ ଟୋକା ଯୋଡ଼ାକ ତାକୁ ମାରିଛନ୍ତି ରାତିରେ ଡକେଇକିନି। କଣ ପାଟିତୁଣ୍ଡ ହେଇଥିବେ, ତାକୁ ଡକେଇକି ମାରିକି ଆମକୁ ଫୋନ କରିକି ଡାକିଛନ୍ତି, ତମ ପୁଅ ବେହୋସ ହେଇକି ପଡ଼ିଛି, ଆସ ନବ। ମୋ ପୁଅକୁ କଣ କଲା? ମୋ ପୁଅକୁ ତୁ ଯଦି ବାହା ହବାର ନଥିଲା, ମୋ ପୁଅକୁ ମତେ ହାଣ୍ଡ ଦେଇଦେଲୁନି। ତୁ ମୋ ପୁଅକୁ କାହିଁକି ମାଇଲୁ? ମୋ ପୁଅକୁ କଣ କରିକି ମାଇଲୁ? ମୋ ପୁଅ ଶଙ୍ଖିକି ଚିପିକି ମାଇଲୁ, ମୋ ପୁଅକୁ ତଣ୍ଟି ଚିପିକି ଭିଡ଼ିକି ମାଇଲୁ। ମୋ ପୁଅ କୁଆଡ଼େ ଗଲା? ସେ କଣ ତାଙ୍କର ଝଗଡ଼ା ହେଇଥିବ, ସେ ତ ତାକୁ ଭଲ ପାଉଥିଲେ ନା, କଣ ଝଗଡ଼ା ହେଇକି ତାଙ୍କର ସେ ହେଇଥିବ କି ବାଙ୍ଗାଲୋରରୁ ଆସିଥିବ କାଲି ପରଦିନ। ନାଇଁ, ମୁଁ ଜାଣିନି। ସେ ତ ପାଠ ପଢିବାକୁ ଯାଇଛି, ପାଠ ପଢୁଛି ସେଠି, କୋର୍ସ କରୁଛି, ତା ସାଙ୍ଗ ପାଖରେ ଅଛି। ଆମେ କେମିତି ଏତେ ସେ ଝିଅଟା ହେଇ କୋଉ ନର୍ସିଂ ହୋମରେ କଣ କାମ କରୁଛି ଆଉ ତା ନାଁ ବର୍ଷା। ତାଙ୍କ ଘର ଦଶପଲ୍ଲା କୋଉ ପାଟଣା ଗୋଟେ ମ। ସେ 2-3 ବର୍ଷ ହେଲା ଭଲ ପାଇବା ହଉଛନ୍ତି, ଲକଡାଉନ ପରେ ବର୍ଷେ 2 ବର୍ଷ ବୋଧେ। ଆମକୁ କହିଲା, ନାଇଁ, ଆମ ଝିଅକୁ ଫୋନ କଲା, କହିଲା ଆଉ ବାପୁ ବେହୋସ ହେଇକି ପଡିଛି, ଆଉ ତମ ମଉସାଙ୍କୁ କହ ଆସିକି ନେଇଯାଅ। ଝିଅ କହିଲା ଆଉ ମଉସା, ବାପୁ କଣ ପୋଖରୀ ପଟରେ ଅଛି, ଗଲ ଦେଖି। ଇଏ ଗଲା ବେଳକୁ ସିଏ ଯୋଉ ପୁଅ ତ ପଡିଛି, ତାକୁ ବାରଣ୍ଡାରେ ଶୁଆଇ ଦେଇଛନ୍ତି, ହୋଟେଲ ରୁମ ଭିତରୁ କାଢିକି ବାରଣ୍ଡାରେ ଶୁଆଇ ଦେଇଛନ୍ତି। ଆଉ କଣ ମାରିଛନ୍ତି ତ, ଆଉ ସନ୍ଦେହ କଣ? ସେଇ ଯୋଉ ଝିଅଟା ଆଉ ଯୋଉ ତା ସାଙ୍ଗରେ ଯୋଉ ପୁଅ ଯୋଡାକ ଥିଲେ, ସେଇ ହିଁ ମାରିଛନ୍ତି। ଆଉ ସେ ଆଉ ତାଙ୍କୁ ଭଲ ପାଉଥିବ କି କଣ ହେଇଥିବ। ଇଏ ତ ବାହାରେ ବାଙ୍ଗାଲୋରରେ ବର୍ଷ ହେଲା ଯାଇକି କୋର୍ସ କରୁଛି, ଆଉ ତାକୁ ଭଲ ପାଉଥିବ। ମାନେ ଆଜିକାଲିକା ଝିଅଙ୍କର ଫ୍ୟାସନ ହେଲାଣି ନା, ଗୋଟାକୁ ଛାଡିକି ଆଉ ଗୋଟାକୁ, ଆଉ ଗୋଟାକୁ, ଆଉ ଗୋଟାକୁ, ଏଇଆ ତ ଫ୍ୟାସନ ଚାଲିଛି। ପଇସା ଯାହା ପାଖରେ ବେଶୀ ଅଛି, ସେ ଏଠୁ ହେଟିକି, ହେଠୁ ହେଟିକି ଟ୍ରାନ୍ସଫର ହଉଛନ୍ତି। ନାଇଁ, ଆମେ ବା ଭୁବନେଶ୍ୱରରେ 30-40 ବର୍ଷ ହେଲା ଅଛୁ। ହଁ, ସେ ମୁଁ ବି ମୋ ପୁଅ ଫୋନକୁ ଫୋନ କଲି, ସେ ଫୋନ ଉଠେଇକି ହାଲୋ କରିଦେଲା, ଏଇ ଟୋକି ଫୋନ କାଟିଦେଲା। ପୁଅ ସାଙ୍ଗରେ ଦିନ 2ଟା 2:30 ବେଳକୁ କଥା ହେଲି। ମୁଁ କହିଲି ପୁଅ ଖାଇଲୁଣି? ନା ହଁ, ନାଇଁ ଖାଇନି। ମୁଁ କହିଲି 2ଟା ହେଲାଣି, ଆଉ କାହିଁକି ଖାଇନୁ? ନା ଯାଉଛି ଖାଇବି। ମୁଁ କହିଲି କଣ ଖାଇବୁ? ନା ବାଙ୍ଗାଲୋରରେ କଣ ମିଳୁଛି ଯେ ଖାଇବି, ଡାଲି ଭାତ ଖାଉଛି। ହଁ, ଭୁବନେଶ୍ୱରରେ ଥିଲା। ମୁଁ ହେଠୁ ତା ବାବାକୁ କହିଲି, ମୁଁ କହିଲି ମୋ ପୁଅ ଖାଇବାକୁ ପାଉନି, ଆଉ ତମେ ପଇସା ପଠା। ସନ୍ଧ୍ୟାବେଳେ ବି ପଇସା 1000 ଟଙ୍କା ତା ପାଖକୁ ପଠେଇଛୁ ଆକାଉଣ୍ଟକୁ। ଆଉ ମୁଁ ଏମିତି ରାତିରେ ସେ ମୋ ପୁଅକୁ ମାରିବେ ବୋଲି ମୁଁ କେମିତି ଜାଣିବି? କଣ କହିବି? ମୋ ପୁଅକୁ ମାରିବେ ବୋଲି କଣ ଜାଣିବି?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.